ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ପ୍ରସ୍ତୁତି ଆଗରେ ହାର ମାନିଲା ବାତ୍ୟା, ସଫଳ ହେଲା ଜିରୋ କାଜୁଆଲିଟି ଲକ୍ଷ୍ୟ। ବାତ୍ୟାର ଗମ୍ଭୀରତାକୁ ଦେଖି ସରକାରଙ୍କ ଆଗୁଆ ପଦକ୍ଷେପ ଅନେକ ଧନଜୀବନ ବଞ୍ଚାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ଏବଂ ରଣନୀତି ଯୋଗୁଁ ସଫଳ ହୋଇଛି ବାତ୍ୟା ମୁକାବିଲା। ବାତ୍ୟାର ପ୍ରଭାବକୁ ସଠିକ୍ ଠଉରାଇ ସୁରକ୍ଷିତ ସ୍ଥାନାନ୍ତରିତ କରିବା ବେଶ୍ ପ୍ରଶଂସନୀୟ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଏବଂ କାର୍ଯ୍ୟପ୍ରଣାଳୀ ବେଶ୍ ଶକ୍ତ ଥିଲା। ଲ୍ୟାଣ୍ଡଫଲ୍ ପୂର୍ବରୁ ଏବଂ ଲ୍ୟାଣ୍ଡଫଲ୍ ପରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସଜାଗ ଥିଲେ ସୁରକ୍ଷାକର୍ମୀ। ବାତ୍ୟା ପରିଚାଳନା, ସ୍ଥାନାନ୍ତରଣ, ଆଶ୍ରୟସ୍ଥଳ ପ୍ରସ୍ତୁତ, ଉଦ୍ଧାରକାରୀ ଦଳଙ୍କ ଉପସ୍ଥିତିରେ ମାତ୍ ଖାଇଲା ବାତ୍ୟା ୟଶ। ସଫଳ ହେଲା ଓଡ଼ିଶାର ୟଶ ମୁକାବିଲା। ବାତ୍ୟାକୁ ନେଇ ତମାମ ପ୍ରସ୍ତୁତି, କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ, କେମିତି କମ୍ରୁ କମ୍ ଧନଜୀବନ ହାନି ହେବ, ତା ଉପରେ ଯଥେଷ୍ଟ ପୂର୍ବରୁ ଗୁରୁତ୍ୱ ଆରୋପ କରୁଥିଲେ ସରକାର। ଏବଂ ସୌଭାଗ୍ୟର କଥା ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ ଜୀବନହାନିର ଖବର ନାହିଁ। ଅର୍ଥାତ୍ ଆମେ କହିପାରିବା, ଏଇ ବାତ୍ୟା ମୁକାବିଲା ଦିଗରେ ଗୋଟେ ପ୍ରକାର ସଫଳ ହୋଇଛନ୍ତି ରାଜ୍ୟବାସୀ, ସଫଳ ହୋଇଛନ୍ତି ସରକାର। ପୁରା ପ୍ରସ୍ତୁତିକୁ ଆମେ ଯଦି ଦେଖିବା, ନିଶ୍ଚୟ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଏଇ ପ୍ରକ୍ରିୟା କିଭଳି ରହିଥିଲା, ଓଡ଼ିଶା ଏଥିରୁ କ'ଣ ଶିକ୍ଷା ଲାଭ ପାଇଛି ଏବଂ ଅନ୍ୟ ରାଜ୍ୟମାନଙ୍କ ପାଇଁ କ'ଣ ଉଦାହରଣ ଛାଡ଼ିଛି, ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା ଓଡ଼ିଶାର ୟଶ ମୁକାବିଲାକୁ ନେଇ। ଜଗଦାନନ୍ଦ ବିଶିଷ୍ଟ ସମାଜସେବୀ ଆମ ସହିତ ରହୁଛନ୍ତି, ଡକ୍ଟର ଶରତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶାର ମୁକାବିଲା ନିଶ୍ଚୟ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରସ୍ତୁତି, କାର୍ଯ୍ୟକାରିତା, ସ୍ଥାନାନ୍ତରଣ ଆଉ ମୁକାବିଲା, ଏଇ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖନ୍ତି, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ?
ଏଥର ଯଦି ଆମେ ଦେଖିବା ୟାସର ମୁକାବିଲାରେ, ପ୍ରଥମେ ହେଲା ଯେ ମୁଁ ଧନ୍ୟବାଦ ଦେବି ଆମର ଟେକ୍ନୋଲୋଜିକୁ, ଏତେ ପ୍ରିସାଇଜଲି ଏକଦମ ନିର୍ଦ୍ଦିଷ୍ଟ ଭାବରେ ଆଜି ପାଣିପାଗ ବିଶେଷଜ୍ଞ ମାନେ କହିପାରୁଛନ୍ତି ଯେ କୋଉଠି ଲ୍ୟାଣ୍ଡଫଲ ହବ ଏବଂ କୋଉ କୋଉ ବାଟ ଦେଇକି ଲ୍ୟାଣ୍ଡଫଲ ଯିବ। ଏବଂ ଏଇ ଯୋଉ ପ୍ରିସିସନ ଟେକ୍ନୋଲୋଜିର ଆଜି ଦିନରେ ଯୋଉ ଉପଲବ୍ଧ ଆମ ପାଖରେ, ଯୋଉଟା କି ଆମେ ବାର ବାର ଦେଖୁଥିଲେ, ଆଇଏମଡି ଡିପାର୍ଟମେଣ୍ଟର ଡିଜି କହୁଥିଲେ, ଅନ୍ୟମାନେ କହୁଥିଲେ, ଏଇଟା ହଉଛି ଗୋଟେ ଟେକ୍ନୋଲୋଜିକୁ ସାବାସୀ ଦେବାକୁ ପଡିବ। ବର୍ତ୍ତମାନ ଆଗରୁ ଏଇଟା ସମ୍ଭବ ନଥିଲା। ଦ୍ୱିତୀୟରେ ଯୋଉ ଗୋଟେ ଓଡିଶାରେ ଗୋଟେ ପ୍ରିପେୟାରନେସ୍, ଗୋଟେ ପ୍ରସ୍ତୁତିର ଯୋଉ କଲଚର ଆମେ ବନେଇ ଚାଲିଛେ, ସୁପର ସାଇକ୍ଲୋନରେ ଯୋଉଠି ମାଡ଼ ଖାଇଥିଲୁ ତା ପରଠୁ ପ୍ରସ୍ତୁତି ଆରମ୍ଭ ହେଲା ଏବଂ ସେ ପ୍ରସ୍ତୁତିରେ ଆମେ ଗୋଟେ କଲଚର ବନେଇ ଦେଇଛେ ଯେ ଯଦି ଗୋଟେ କିଛି ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ ମୁକାବିଲା କରିବା ପାଇଁ ଆମର ପ୍ରସ୍ତୁତି କେମିତି ହବ। ପ୍ରସ୍ତୁତି ଭିତରେ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ, ସିଙ୍ଗଲ ପଏଣ୍ଟ କମାଣ୍ଡ ଏସଆରସିଙ୍କ ଲେବୁଲରେ, ଆମର ଓଏସଡିଏମଏ ଅଛି, ତାକୁ ଗୋଟେ ସିଙ୍ଗଲ ପଏଣ୍ଟ ରେ ଟେକ୍ନିକାଲ ସପୋର୍ଟ ଦବ। ଏବଂ ଏଇଟା ଆମର ଜଣେ ସେନ୍ସିଟିଭ ଆମର ଅଛନ୍ତି ଏସଆରସି ଆମର ଶ୍ରୀ ଜେନା ସାହେବ। ତା ସାଙ୍ଗରେ ଏ ବର୍ଷର ଏଇ ଯୋଉ ୟାସର ମୁକାବିଲା ପାଇଁ ଆମକୁ ଆଉ ଦି ଜଣ ଲୋକ ବି ଯୋଡି ହେଇଗଲେ, ଅତି ସମ୍ବେଦନଶୀଳ ଲୋକ। ସେ ହେଲେ ଆଇଏମଡି ର ଡାଇରେକ୍ଟର ଜେନେରାଲ ଆଉ ଏନଡିଆରଏଫ ର ଡାଇରେକ୍ଟର ଜେନେରାଲ। ସୌଭାଗ୍ୟକ୍ରମେ ସେ ବି ଦି ଜଣ ଓଡ଼ିଆ ଲୋକ ଏବଂ ଦି ଜଣଙ୍କର ଅତି ଗୁରୁତ୍ୱ ଦାୟିତ୍ୱ ରହିଲା।
ଓଡ଼ିଆ।
ତେଣୁ ମିନିଟ ଟୁ ମିନିଟ ଅତି ତୀକ୍ଷ୍ଣ ନଜର ରଖିଲା ଆଇଏମଡି ଏବଂ ସେମାନେ ଦେଲେ ଇନଫର୍ମେସନ। ଏପଟେ ପ୍ରସ୍ତୁତି ପାଇଁ ଏସଆରସି ପୁରା ଦାୟିତ୍ୱ ନେଲେ, ସମସ୍ତଙ୍କୁ କୋଅର୍ଡିନେଟ କରିବେ। ସେଇଟା ହେଇଗଲା ବର୍ତ୍ତମାନ ତାଙ୍କର କକପିଟ୍। ଏବଂ ତା ସାଙ୍ଗରେ ଏନଡିଆରଏଫ ର ଯବାନ, ଆମର ଓଡିଆରଏଫ ର ଯବାନ, ଆମର ଫାୟାର ବ୍ରିଗେଡ ର ଯବାନ, ରେଡକ୍ରସ ର ସ୍ୱେଚ୍ଛାସେବୀ, ସାମାଜିକ ଅନୁଷ୍ଠାନ ଏନଜିଓ ମାନଙ୍କର ସ୍ୱେଚ୍ଛାସେବୀ ସମସ୍ତେ ଯାଇକିରି ସେଠି ସ୍ଥାନୀୟ ଅଞ୍ଚଳରେ ରହିଲେ, ଲୋକଙ୍କୁ କେମିତି ସହଯୋଗ କରିବେ, ଲୋକଙ୍କୁ କେମିତି ନେବେ, ଉଦ୍ଧାର କରିବେ। ଏବଂ କିନ୍ତୁ ଏବେ ଖେଳ ସରିନି, ଖେଳ ସରିନି। ମୁଁ କହିବା କଥା, ମୟୂରଭଞ୍ଜରେ ଏବେ ବି ତାଣ୍ଡବ ଚାଲିଛି, ମୟୂରଭଞ୍ଜ ବି ଏବେ ବି ବିପଦରୁ ବାହାରିନି। ଏବଂ ଯୋଉ ବାତ୍ୟାର ଡାହାଣ ପଟେ ଯୋଉଠି ଯୋଉଠି ବେଶୀ ପ୍ରଭାବ ହେଇଛି, ସେଥିରେ ବଙ୍ଗଳା ବି ପ୍ରଭାବ ହେଇଛି, ଆମର କିଛି ଅଞ୍ଚଳ ବି ପ୍ରଭାବ ହେଇଛି। ତାର କ୍ଷୟକ୍ଷତି କେତେ କଣ ସେଇଟାକୁ ଆମକୁ ଦେଖିବାକୁ ପଡିବ। ଆଉ ଦ୍ୱିତୀୟରେ ଗୋଟେ ସମସ୍ୟା ଏଥର ଆମେ ଦେଖିଲେ, ଯୋଉଟା କି ଆଗକୁ କହିବ ଇତିହାସ, ଯେ କୋଭିଡ ସମୟରେ ଆମେ ଯୋଉ ଏତେ ଲୋକଙ୍କୁ ସ୍ଥାନାନ୍ତର କରିକି ଆଣିଛେ ଏବଂ ଗହଳି ଜାଗାରେ ସମସ୍ତଙ୍କୁ ରଖିଛେ, ତାର ପ୍ରଭାବ କଣ ପଡିବ ସେ ଗୋଟେ ହପ୍ତାହ ଭିତରେ ସେଇଟା ଜଣା ପଡିବ। ହୁଏତ ଆମେ ୟେସରୁ ସମସ୍ତଙ୍କୁ ବଞ୍ଚେଇ ଦେଇ ପାରିଛେ, କିନ୍ତୁ ମୁଁ ଆଶା କରିବି ଭଗବାନ କରନ୍ତୁ କୋଭିଡରେ ସେମାନେ ଯେମିତି ପ୍ରଭାବିତ ନ ହୁଅନ୍ତୁ ଏବଂ ସେଥିରେ କୋଭିଡ ଯୋଗୁଁ ଯଦି ତାଙ୍କ ପ୍ରାଣ ଚାଲିଗଲା, ତେବେ ଆମକୁ ସେଇଟା ବି ଗୋଟେ ବଡ ଭାରି ପଡିବ।
ତେଣୁ ଏଇ ସବୁ ଜିନିଷକୁ ନେଇକରି ମୁଁ ଭାବୁଛି ଆମର ବହୁତ ବଢିଆ ଜିନିଷ ହେଇଛି, ସୋ ଫାର ସୋ ଗୁଡ। କିନ୍ତୁ ଆଗକୁ ଏଇ ଯୋଉ ପାଣି ଏତେ ସଂଖ୍ୟାରେ ବର୍ଷା ହେଇଛି, ଏତେ ବ୍ୟାପକ ବର୍ଷାର କ୍ଷୟକ୍ଷତି ହେଇଛି ଯେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରର ଯୋଉ ଯୋଉ ଅଞ୍ଚଳ ଦେଇକରି ସେ ଯାଇଛି, ସେପଟେ ଏକଦମ ସବୁ କ୍ଷେତ ବୁଡିକି ରହିଛି ସବୁ। ତେଣୁ ଧନ ଜୀବନ ତ ଧନ ଯେତେ ମାନେ ଜୀବନ ଯେତେ ରହିଯାଇଛି, ଧନ ବଡ ବ୍ୟାପକ ଭାବରେ ନଷ୍ଟ ହେଇଛି ଏବଂ ଷ୍ଟାଣ୍ଡିଂ କ୍ରପ୍ ଖତମ ହେଇଯିବ। ଯୋଉଠି ଯୋଉଠି କ୍ରପ୍ ଥିଲା, ଯୋଉଠି କ୍ରପ୍ ନାହିଁ, ଗୁଡେ ଗଛ ଲତା ସବୁ ଉପୁଡି ପଡିଛି ଏବଂ ତାର ହିସାବ କିତାବ 2-4 ଦିନ ପରେ ଆସିବ। ସେଇଠୁ ଆମକୁ ଦେଖିବାକୁ ପଡିବ ମୁକାବିଲା ପାଇଁ।
ବିଲକୁଲ।
କିନ୍ତୁ ଏ ସବୁ
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ ଯୋଡ଼ୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣମାନଙ୍କ ଭଳି ବିଶେଷଜ୍ଞଙ୍କ ସୂଚନା ବା ଆଇଏମଡିର ସୂଚନା, ତାକୁ ଆଧାର କରିକି ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଏବଂ ମୁକାବିଲା, ଏଇ ପୁରା ପ୍ରକ୍ରିୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ଆମର ଯୋଉ ସାଇକ୍ଲୋନ ସିଷ୍ଟମ ଆକ୍ଚୁଆଲି ଆଗରୁ ଯୋଉଗୁଡା ଥିଲା, ଆମର ଟ୍ରାଡିସନାଲ ମେଥଡ କରାହଉଥିଲା, ଯେମିତି 99 ସୁପର ସାଇକ୍ଲୋନ। କିନ୍ତୁ ଆମ ଇଣ୍ଡିଆରେ ପ୍ରାୟ 2010ରୁ ଆମର ଯୋଉ ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ମଡେଲ ଯେତେବେଳେ ମାନେ ଫାଷ୍ଟ ସ୍ପିଡ କମ୍ପ୍ୟୁଟର ଆଭେଲେବଲ ହେଲା ଏବଂ ଆମର ଯୋଉ ସବୁ ମଡେଲ ବେସ୍ଡ ଆସିଲା ଆଉ କମ୍ପ୍ୟୁଟର ହାଇ ସ୍ପିଡ କମ୍ପ୍ୟୁଟର available ହେଲା, ସେ ମଡେଲ ରନ୍ କରି ୱିଦିନ୍ 2 ଟୁ 3 ଆୱାର୍ସରେ ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ ୱେଦର ଫୋରକାଷ୍ଟ ଜେନେରେଟ ହେଇପାରୁଛି। ଆଉ ତାର ଆକୁରେସି ପରସେଣ୍ଟେଜ ବଢିଲା, କାରଣ ଇନିସିଆଲି ଯଦିଓ ଇଏ ମଡେଲ ଫୋରକାଷ୍ଟ ଏତେଟା ଆକ୍ସେପ୍ଟେବଲ ନଥିଲା, କାରଣ ତାର ବହୁତ ଏରର ରହୁଥିଲା, କିନ୍ତୁ ସେ ଏରରକୁ ତାକୁ ଦୂର କରି ତାର କେମିତି ଇମ୍ପ୍ରୁଭମେଣ୍ଟ କରାଯିବ, ଗ୍ରାଜୁଆଲି ଇମ୍ପ୍ରୁଭମେଣ୍ଟ ହେଲା ପରେ ଏବେ weather forecast, model based weather forecast accuracy ବଢିଛି, ଯାହାଫଳରେ କି ରିସେଣ୍ଟ ପାଷ୍ଟରେ ଆପଣ ଦେଖିବାକୁ ଯେତେ ସାଇକ୍ଲୋନ ହେଲା ବା day to day weather forecast ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସୁଛି। ସେ ତାର ମେନ୍ ହଉଛି। ଆଉ ତାର ଆଇଏମଡି ରନ୍ କରୁଛି, ତ ଆମର ଏମଓଇଏସ୍ ଅଣ୍ଡରରେ ବି ବହୁତ ସାରା ରହିଛନ୍ତି, Indian Tropical Meteorology, National Centre for Meteorology Weather Forecasting, ଅନ୍ୟ କଣ୍ଟ୍ରି ବି ରନ୍ କରୁଛନ୍ତି। ସେ ଫୋରକାଷ୍ଟ ଗୁଡା ଇଣ୍ଟରନେଟର ସ୍ପିଡ ଆଭେଲେବଲ ଥିବା ଫଳରେ ସେ ଇଣ୍ଟରନେଟ ମାଧ୍ୟମରେ ଏଗୁଡ଼ା ସବୁ ଦେଖି ହଉଛି। ଜଣେ ତାର ଆନାଲିସିସ୍ କରି, କମ୍ପାରେଟିଭ ଷ୍ଟଡି କରି ବାହାର କରିପାରୁଛି which is good, which is bad or how system will behave। ସେ ଯାହା ଫଳରେ କି ଫୋରକାଷ୍ଟର ଆକୁରେସି ଇମ୍ପ୍ରୁଭମେଣ୍ଟ ହଉଛି ସାର୍।
ଡକ୍ଟର ସାହୁ, ବର୍ତ୍ତମାନ ଆଉ କ'ଣ ବିପଦ ଅଛି କି ଏବଂ ବାତ୍ୟାର ବର୍ତ୍ତମାନ ଅବସ୍ଥିତି କ'ଣ ବୁଝା ପଡ଼ିବ?
ନାଇଁ, ବାତ୍ୟା ତ ବର୍ତ୍ତମାନ ଆମର ମୟୂରଭଞ୍ଜ ଉପରେ ରହିଛି, ଆଉ କିଛି ସମୟ ଗତି କରିବ। ତାପରେ ଆଜି ନାଇଟରେ ବା ଏର୍ଲି ମର୍ଣ୍ଣିଂ ଆୱାରକୁ ତାର ମୁଭମେଣ୍ଟ ସାର୍ପଲି ନର୍ଥ ଆଡକୁ ହେଇଯିବ, ମାନେ ଝାଡଖଣ୍ଡ ପାଖାପାଖି ରହିଛି, କିନ୍ତୁ ଆହୁରି ଉପରକୁ ପଳେଇବ, ବିହାର ଆଡକୁ ଯିବ। ତା ଦେହରେ ଆମର ଆଉ କିଛି ପ୍ରୋବ୍ଲେମ ନାହିଁ। ଧୀରେ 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 ପାଗରେ ସୁଧାର ଆସିବ ଆଉ।
ବାତ୍ୟାର ଶକ୍ତି ଅନୁସାରେ ଆମେ ପୂର୍ବ ବାତ୍ୟାମାନଙ୍କୁ ଯଦି ତୁଳନା କରିବା, ଆପଣ ଏହାକୁ କେଉଁ ଜାଗାରେ ସ୍ଥାନ ଦେବେ?
ନାଇଁ, ଆମର ଏଇଟା ଗୋଟେ ମନସୁନ ସିଷ୍ଟମ। ମନସୁନ ଆମର 2021ରେ ମନସୁନ ଆଣ୍ଡାମାନରେ ଅନସେଟ୍ ହବାର ଥିଲା। ମନସୁନ ଅନସେଟ୍ ହବା ସମୟରେ ଯଦି କୌଣସି ଏମିତିଆ ସର୍ଜ ଡେଭଲପ କରେ, ଇନ ଜେନେରାଲ ଲୋ ପ୍ରେସର ହଉ, ଡିପ୍ରେସନ, ଡିପ୍ ଡିପ୍ରେସନ ବା ସମୟ ସମୟ ଏଇଟା ଘନୀଭୂତ ହେଇ ସାଇକ୍ଲୋନିକ ଷ୍ଟର୍ମ ପଳାଏ, ସେଟା ମନସୁନ କରେଣ୍ଟକୁ ଭିଗରସ କରାଏ ଏବଂ ଫର୍ଦର ଆଡଭାନ୍ସ କରିବାକୁ ସାହାଯ୍ୟ କରେ। ଏଇଟା ହିଁ ଏ ପ୍ରକାର ସିଷ୍ଟମ ଥିଲା। ଏବଂ ଅନ୍ୟ ସିଷ୍ଟମରେ ଆମେ ଦେଖୁ ସାଧାରଣତଃ ୱେଦର ସିଷ୍ଟମ ଗୁଡା ପଶ୍ଚିମରୁ ପୂର୍ବକୁ ଗତି କରିଥାଏ। କେବଳ ମନସୁନ ପିରିୟଡ ଜୁନରୁ ସେପ୍ଟେମ୍ବର ଭିତରେ ମନସୁନ ସିଷ୍ଟମ ଗୁଡା ପୂର୍ବରୁ ପଶ୍ଚିମକୁ ଗତି କରିଥାଏ। ତ ଏ ସିଷ୍ଟମଟା ଆମର ଆଣ୍ଡାମାନ ପାଖ ଇଷ୍ଟ ସେଣ୍ଟ୍ରାଲ ବେରେ ଫର୍ମ ହେଇ ଯେତେବେଳେ ପଶ୍ଚିମ ଆଡକୁ ଗତି କଲା ବା ଉତ୍ତର ପଶ୍ଚିମ, ଏଟା ଫେଭରେଟ ରହୁଛି ମନସୁନ କରେଣ୍ଟ ପାଇଁ। ଆଉ ମନସୁନ ମାନେ ସର୍ଟଲି ମଧ୍ୟ ମନସୁନ କରେଣ୍ଟ ଡେଭଲପ କରିବ ଏବଂ ଇଣ୍ଡିଆର ବିଭିନ୍ନ ପାର୍ଟରୁ ମନସୁନ ମଧ୍ୟ ଆଡଭାନ୍ସ କରିବାକୁ ଇଜି ହବ।
ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, 7 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା ଏହା ଏକ ଉପଲବ୍ଧି କି ନା ଆଉ କିଛି ବ୍ୟବସ୍ଥିତ ହୋଇପାରିଥାନ୍ତା?
ନାଇଁ, 7 ଲକ୍ଷ ଲୋକଙ୍କୁ ମୁଁ ତ କହିବି ଏଇଟା ଗୋଟେ ବଡ ବିଶେଷ ଉପଲବ୍ଧି। ଏବଂ ପ୍ରତି ବାତ୍ୟାରେ ଫନି ହଉ, ତିତଲି ହଉ, ଏ ଯେତେ ଯାହା ଆମର ଏ ଗଲା କିଛି ବର୍ଷ ଭିତରେ ଚାଲିଛି, ଏଇ ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଆମେ ଯେତିକି ପଇସା ଖର୍ଚ୍ଚ କରୁଛୁ, ଯେତିକି ଏଫର୍ଟ ଲଗାଉଛୁ, ଯେତିକି ସଂଖ୍ୟାରେ ଲୋକ ଲାଗୁଛନ୍ତି, ସେ ଏନଡିଆରଏଫ ହଉ, ଓଡିଆରଏଫ ହଉ, ଓଡ୍ରାଫ ହଉ ବା ଅନ୍ୟାନ୍ୟ ସବୁ ଯେତେ ଲୋକ ଲାଗୁଛନ୍ତି, ତାକୁ ଗୋଟେ ଦିଗରେ ରଖାଯାଉ। କୋଉ ଲୋକମାନଙ୍କୁ ଆମେ ସିଫ୍ଟ କରୁଛୁ? ଯୋଉମାନଙ୍କର କଚ୍ଚା ଘର ଅଛି, ଯୋଉମାନଙ୍କର ଘର ବିପଦ ସଂକୁଳ ଅବସ୍ଥାରେ ଅଛି, ସେମାନେ ଏଇ ଯୋଉ ପାଣି ପବନକୁ ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ଏବଂ ଓଡ଼ିଶା ଉପକୂଳରେ ଏଭଳିଆ ଘର କେତେ ଅଛି, ତାକୁ ଯଦି ନିର୍ଣ୍ଣୟ କରିକିରି ବର୍ତ୍ତମାନ ଘର ତିଆରିର ପକ୍କା ଘରରେ ତାକୁ କନଭର୍ଟ କରିବାର କାର୍ଯ୍ୟକ୍ରମ ହବ। ମୁଁ ଭାବୁଛି ଏଇ ଯୋଉ ଖସଡ଼ାରେ ଆମେ ଚାଲିଛୁ, ଲୋକଙ୍କୁ ତାଙ୍କ ଘରୁ ବାହାର କରି ଦୂରକୁ ଆଣି ତାଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାର ଏ କାମର ମୁଁ ଭାବୁଛି କୋଉଠି ନା କୋଉଠି ଆମେ ସେଇ ଯୋଉ କାମଟା ଯୋଉଟା କରିବା କଥା, ସେଇଟାକୁ ଯେମିତି ତ୍ୱରିତ ଭାବରେ କରିବା କଥା କରିପାରୁନୁ। ସେଥିପାଇଁ ଆମର ଖୁବ ପ୍ରେସର ରହୁଛି ଏଇ କଚ୍ଚା ଘରୁ ଲୋକଙ୍କୁ କେମିତି ନବା ବା ଆଶ୍ରୟସ୍ଥଳକୁ।
ଯେତେବେଳେ ନିଜ ନିଜ ଘର ଗୋଟେ ଗୋଟେ ଆଶ୍ରୟସ୍ଥଳ ହେଇଯିବ, ସେତିକିବେଳେ ଓଡ଼ିଶାର ବାତ୍ୟା ପ୍ରତିରୋଧକ ଶକ୍ତି ବ୍ୟାପକ ହେଇଯିବ ଏବଂ ଆମେ ବହୁତ ଆଗୁଆ ହେଇଯାଇପାରିବୁ। ଏବଂ ଏଇଟା ସମ୍ଭବ, ଏଇଟା ଅସମ୍ଭବ ଜିନିଷ ନୁହଁ, ଏଇଟା ସମ୍ଭବ। ଆମର କୋଷ୍ଟାଲ ଏରିଆରେ ଯେତେ ଘର ଅଛି, ଯୋଉଟାକ ଅତି କଚା ଘର, ଯୋଉଟାକ ବିପଦ ସଂକୁଳ ଘର, ତାଙ୍କୁ ସହଯୋଗ କରିକିରି ତାକୁ ପକ୍କା ଘରରେ ପରିଣତ କରିବା। ସେଥିପାଇଁ ସରକାର, ବ୍ୟାଙ୍କ ଏବଂ ସବୁ ଜାଗାରେ ଖାଲି ବିପିଏଲ ଲୋକ ନାହାନ୍ତି, ଯେଉଁମାନେ ଥିଲାବାଲା ଲୋକ ବି ଅଛନ୍ତି, ଯେଉଁମାନେ ଚାହାନ୍ତି ଗୋଟେ ପକ୍କା ଘର କରିବା ପାଇଁ। ସେମାନେ ଜାଣିଛନ୍ତି କଚ୍ଚା ଘର ଆଉ ରହିବନି ଆଗକୁ, ଏ କଚ୍ଚା ଘରରେ ବହୁତ ଅସୁବିଧା ରହିଛି। ଏବଂ ବିଶେଷ କରିକିରି ଆମର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣିତ ରାଜ୍ୟ ହିସାବରେ ସବୁ ବର୍ଷ କିଛି ନା କିଛି ଆମର ଅଛି, ବର୍ଷକୁ 2 ଥର ଡରିବାକୁ ପଡୁଛି। ତେଣୁ ସେମାନେ ବି ଚାହାନ୍ତି, କିନ୍ତୁ ସେଥିପାଇଁ ଗୋଟେ ବାତାବରଣ ଦରକାର। ସେଇ ବାତାବରଣକୁ ଅନୁଭବ କରିକିରି ସରକାର ଏବଂ ବ୍ୟାଙ୍କ, ସାମାଜିକ ଅନୁଷ୍ଠାନ ମାନଙ୍କର ସହବନ୍ଦିତାରେ ଯଦି ଗୋଟେ ମ୍ୟାସିଭ ମୁଭମେଣ୍ଟ ହବ ଆମର ଉପକୂଳ ଅଞ୍ଚଳରେ, ତେବେ ଯାଇକିରି ମୁଁ ଭାବୁଛି ଏଇ ଯୋଉ ଆମେ ଯୋଉ ସ୍ଥାନାନ୍ତରିତ କାର୍ଯ୍ୟକ୍ରମ କରିକିରି ବେଳେ ବେଳେ ଆମେ ଭାରି ଆତ୍ମସନ୍ତୋଷ ଲାଭ କରୁଛେ ଯେ ନା ଏତେ ଲୋକଙ୍କୁ ଆମେ ଉଠେଇ ପାରିଲୁ, ଆଉ ଉଠେଇବାଟା ଆବଶ୍ୟକତା ପଡିବନି, ସେମାନେ ଘରେ ରହିକିରି ବାତ୍ୟାର ମୁକାବିଲା କରିପାରିବେ।
ଡକ୍ଟର ଶରତ ସାହୁ, ଯେମିତି ସାର୍ କହୁଥିଲେ, ଆମେ ଦେଖୁଛେ ଜାପାନରେ ମଧ୍ୟ ଯେମିତି ଭୂମିକମ୍ପକୁ ପ୍ରତିହତ କରିବା ପାଇଁ ଘର, ଜନବସତି ସେଇ ଅନୁସାରେ ଗଢ଼ି ଉଠିଛି। ବର୍ତ୍ତମାନ ଆମ ସେଇ ସମୟରେ ଆମେ ଉପନୀତ ନୁହେଁ କି ଓଡ଼ିଶାରେ ମଧ୍ୟ ଉପକୂଳ ଅଞ୍ଚଳରେ ସେଇ ଅନୁସାରେ ଜନବସତି, ଘରଦ୍ୱାର ନିର୍ମାଣ ହେବା ଦରକାର?
ନାଇଁ, ଓଡ଼ିଶାରେ ପ୍ରାୟ ଡେଭଲପ କରିଛି, କାରଣ ଆମର 99 ସୁପର ସାଇକ୍ଲୋନ ପରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ତାପରେ ଫାଇଲିନ ପରେ ବହୁତ ଯୋଉ ଘରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହଉ ବା ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ହଉ, ବିଭିନ୍ନ ସ୍କିମରେ ବିଶେଷ କରି କୋଷ୍ଟାଲ ରିଜନରେ ସମସ୍ତଙ୍କର ପ୍ରାୟ ପକ୍କା ଘର, ମୋଷ୍ଟଲି ଆପଣ 75 ବାଇ 80% ଲୋକଙ୍କର ପକ୍କା ଘର ଅଛି। ତା ଛଡା ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ବା ରେଡ କ୍ରସ୍ ଏସବୁ ବହୁତ ସାରା ମଲ୍ଟିପର୍ପଜ ସାଇକ୍ଲୋନ ସେଣ୍ଟର ବି ଡେଭଲପ କରିଛନ୍ତି। କୌଣସି ଯୋଉ ଆମର ରହୁଛି ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ, ସେ ସମୟରେ ଲୋକଙ୍କୁ ସର୍ଟ ଟାଇମରେ ତାଙ୍କୁ ସିଫ୍ଟ କରାଯାଉଛି। ସେଠି ମଧ୍ୟ ସବୁ ପ୍ରକାର ଫାସିଲିଟି ରଖାଯାଇଛି, ଆପଣଙ୍କର ଲାଇଟିଂ ଥାଉ, ୱାଟର ସପ୍ଲାଏ, ସାନିଟେସନ ବି ଫାସିଲିଟି ଅଛି। ଲୋକ 2 to 3 thousand ଲୋକ ରହିପାରିବେ। ଯାହାଫଳରେ କାରଣ ଏଇ ଯୋଉ ଆମର ଯୋଉ କାଲାମିଟି ଗୁଡା ହଉଛି, ଏଇଟା ହାର୍ଡଲି 1 day or 2 day। ଯଦି ଆମର ରହିବା 99 ସୁପର ସାଇକ୍ଲୋନରେ ବହୁତ ଲୋକଙ୍କର କାଜୁଆଲିଟି ରହିଲା, ତାର କାରଣ ଥିଲା ଆମେ ଲୋକଙ୍କୁ ଇଭାକୁଏଟ କଲା ପରେ ରଖିବା ପାଇଁ ବ୍ୟବସ୍ଥା ନଥିଲା। ସେ ପ୍ରୋବ୍ଲେମ ଆଉ ନାହିଁ, ଓଡିଶା ସେଟା ଡେଭଲପ କରିଛି। ତାପରେ ଆମର ଯୋଉ ରିଲିଫ ରେସ୍କ୍ୟୁ ପାଇଁ ଏନଡିଆରଏଫ, ଓଡ୍ରାଫ ଏସବୁ ମାନେ ଯୋଉ ରହିଛନ୍ତି ଟିମ୍, ସେମାନେ ମଧ୍ୟ ଆମର ଯୋଉ ପର ମୁହୂର୍ତ୍ତରେ କାଲାମିଟି ପାସ୍ କଲା ପରେ ତାର ଯୋଉ ପ୍ରୋବ୍ଲେମ ହଉଛି, ଯେମିତି ରାସ୍ତାଘାଟ ଗଛ ପଡିଯାଇଛି ବା ଘର କିଛି କାହାର ଭାଙ୍ଗି ଯାଇଛି, ତାକୁ କ୍ଲିୟର କରିବା ପାଇଁ, ଲୋକମାନଙ୍କୁ ରିଲିଫ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ସେମାନେ ବହୁତ ସପୋର୍ଟ କରୁଛନ୍ତି। ଯାହାଫଳରେ ଆଉ ଏବେ କାଲାମିଟିରେ ଏତେଟା କାଜୁଆଲିଟି ମାନେ ସମ୍ଭବ ମାନେ ହେଇପାରୁନି ବା ଫ୍ୟୁଚରରେ ମଧ୍ୟ ତାର ଆହୁରି ବି ଡେଭଲପ ହବ, ଯେମିତି କାଲାମିଟି ଜିରୋ ବି କରାଯାଇ ପାରିବ।
ଡକ୍ଟର ସାହୁ, ଯେମିତି ଆପଣମାନେ ପୂର୍ବରୁ କହୁଥିଲେ କି ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ କିମ୍ବା ଆଗୁଆ ମଧ୍ୟ ଆସିଯାଇପାରେ, ଭଲ ବର୍ଷା କରିବ, ଉତ୍ପାଦନ ଠିକ୍ ହେବ। ବର୍ତ୍ତମାନ ଏଇ ବାତ୍ୟା ଗଲା ପରେ ସେଇ ଏକା ସ୍ଥିତି ଅଛି ମୌସୁମୀ ନେଇ?
ହଁ, ମନସୁନରେ କିଛି ପ୍ରୋବ୍ଲେମ ନାହିଁ। ଇଏ ଯୋଉ ମୁଁ କହିଲି, ବାତ୍ୟାଟା ଯେମିତି ଆମର ଆସିଲା, ମାନେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଆଡକୁ ଗଲା, ଏଇଟା ମନସୁନ ପାଇଁ ମାନେ ଭଲ, ମାନେ ଫେଭରେବଲ ରହୁଛି। ମନସୁନ ବି ଏ ବର୍ଷ ଆମର ଯେମିତି ନର୍ମାଲ ଡେଟ୍ ଅଛି, ତା ପୂର୍ବରୁ ବି ଆସିଯିବାର ସମ୍ଭାବନା ରହୁଛି।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଦେଖିଲେ ସାଧାରଣତଃ ବାତ୍ୟା ସମୟରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯିବା ଲୋକଙ୍କୁ ଅନେକ ମାତ୍ରାରେ ହନ୍ତସନ୍ତ କରିଥାଏ। କିନ୍ତୁ ସରକାର ଚଳିତ ବାତ୍ୟାରେ ଆମେ ଦେଖିଲେ ବିଦ୍ୟୁତ ସରବରାହ କେମିତି ନିରବଚ୍ଛିନ୍ନ ଭାବରେ ଲୋକଙ୍କୁ ଯୋଗାଯିବ ତା ଉପରେ ଗୁରୁତ୍ୱ ଦିଆଗଲା ଏବଂ କେତେକାଂଶରେ ସଫଳତା ମଧ୍ୟ ମିଳିଛି। ଏହା ଭବିଷ୍ୟତ ପାଇଁ ଗୋଟେ ଭଲ ସୂଚନା ଦେଉଛି କି ଆମେ ଆହୁରି ପ୍ରସ୍ତୁତି ହେବା ଉଚିତ ଏଇ ଦିଗରେ, ଏଇ କ୍ଷେତ୍ରରେ ମଧ୍ୟ?
ଆମେ ଯଦି ଦେଖିବା, ଓଡ଼ିଶା ହେଉଛି, ଯାହାଟା ଆମେ କଥାବାର୍ତ୍ତା ହଉଛେ, ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣିତ ରାଜ୍ୟ। ଏଠି ବାତ୍ୟା, ବାତ୍ୟା ନଥିଲେ ଆମକୁ ବନ୍ୟା ଏବଂ ବାତ୍ୟା ବନ୍ୟା ଯଦି ନଥିବ ମରୁଡ଼ି ଏବଂ ଏବେ ଏବେ ଭୂମିକମ୍ପର ବି କୋଉଠି କୋଉଠି ସମ୍ଭାବନା ଅଛି। ତେଣୁ ଏସବୁ ସବୁକୁ ଦେଖିକିରି, ଯେହେତୁ ଗୋଟେ ଆମେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣିତ ରାଜ୍ୟ, ସବୁବେଳେ ଆମେ ଯଦି ଖାଲି ରେସ୍ପନ୍ସ କରିବା, ସବୁବେଳେ ରିଲିଫ କାମରେ ଲାଗି ରହିବା, ସବୁବେଳେ ଲୋକଙ୍କୁ ନେଇକରି ତାଙ୍କ ଘରୁ ଥଇଥାନ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ନବା, ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ସାଇକେଲ ହେଇଯିବ। ଇଏ ସାଇକେଲରୁ ଆମକୁ ବାହାରିବା ପାଇଁ ହେଲେ, ଯୋଉଟା ଆମେ ଦେଖିଲେ ଏଥର ପ୍ରଥମ ଥର ଟିକେ ପବନ ଭୁବନେଶ୍ୱରରେ ହେଲେ ଲାଇଟ୍ ଚାଲିଯାଏ, ଟିକେ ଯଦି ପବନ ହବ। ଏଥର ମୁଁ ଦେଖିଲି ଅନଇଣ୍ଟରପ୍ଟେଡ କାଲିଠୁ ଆଜି ଯାଏ ମୋ ଘରେ 5 ମିନିଟ ବି ଲାଇଟ୍ ଯାଇନି। କାହିଁକି ଏଇଟା ସମ୍ଭବ ହେଲା? କାହିଁକି ସମ୍ଭବ ହେଲା? ଏଇଟା ସମ୍ଭବ ହେଲା ଯେ ଭୁବନେଶ୍ୱରରେ ଆମକୁ ଡିଜାଷ୍ଟର ରେଜିଲିଏଣ୍ଟ ଇଲେକ୍ଟ୍ରିଫିକେସନର ଗୋଟେ ପ୍ଲାନ୍ କରାହେଲା। ଅଣ୍ଡରଗ୍ରାଉଣ୍ଡ କେବଲିଂ ହବ, ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଲେ ଆଉ ଛିଡି ପରିବାର ତାର ସମ୍ଭାବନା ନାହିଁ ଏବଂ ତା ଯୋଉଟା ସବଷ୍ଟେସନ ଅଛି ସେ ଜାଗାରେ ନିରବିଚ୍ଛିନ୍ନ ବିଜୁଳି ପହଞ୍ଚି ପାରିବ। ଏଇ ଯୋଉ ବ୍ୟବସ୍ଥା କଲା, ଏଥିରେ ପଇସା ବହୁତ ଖର୍ଚ୍ଚ ହେଇଛି, ନୋ ଡାଉଟ ଆବାଉଟ ଇଟ୍। କିନ୍ତୁ ଏଇଟା ସାରା ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବି ପୁରା ହେଇପାରିନି। ମୁଁ ଆଶା କରୁଛି ଏଇଟା ଯେତେ ଜଲ୍ଦି ହେଇଯିବ, ଏଇଟା ଗୋଟେ ଆମ ପାଇଁ ଗୋଟେ ମଡେଲ ହେଇଗଲା।
ଆଜ୍ଞା, ବିଲକୁଲ, ଗୋଟେ ସ୍ଥାୟୀ ପ୍ରତିକାର।
ଏଇଭଳିଆ ସ୍ଥାୟୀ ପ୍ରତିକାର ପାଇଁ ଆମର ଯୋଉଠି ଯୋଉଠି ସବୁ ବିଜୁଳି ଖୁଣ୍ଟ ଅଛି, ଆମର ଉପକୂଳ ଅଞ୍ଚଳରେ ବିଜୁଳି ଖୁଣ୍ଟର ସାଇଜ କଣ ହବ, ବିଜୁଳି ଖୁଣ୍ଟ କେତେ ମଜବୁତ ରହିବ, କେତେ ପବନକୁ ସମ୍ଭାଳି ପାରିବ, ସେଇ ଆକାରରେ ଯଦି ସେ କାର୍ଯ୍ୟକ୍ରମଟା ହବ, ତେଣୁ ସେଇଟା ଆଉ ପ୍ରତିବର୍ଷ ଖୁମ୍ବ ଉପୁଡ଼ିବନି କି ପ୍ରତିବର୍ଷ ଖୁମ୍ବ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡି ନପାରେ। କିନ୍ତୁ ତା ସତ୍ତ୍ୱେ ବି ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମ ହାତରେ କଣ୍ଟ୍ରୋଲ ନାହିଁ। ଯଦି ପବନର ବେଗ ଖୁବ ବଢିଯିବ, ହୁଏତ ଆମେ ଯେତିକି ପ୍ରତିରୋଧ କରିବା ପାଇଁ ଆମେ କରିଛେ କାପାସିଟି, ତାଠୁ ଯଦି ଅଧିକା ହେଇଯିବ, ତାକୁ ଆଉ କିଛି କରିପାରିବାନି। କିନ୍ତୁ ଆମେ ଗୋଟେ ପ୍ୟାଟର୍ନ ଜାଣିଗଲେଣି, 5-10 ବର୍ଷ ଭିତରେ, 20 ବର୍ଷ ଭିତରେ ପବନର ବେଗର ହାଏଷ୍ଟ କେତେ, ଲୋଏଷ୍ଟ କେତେ, ତାରି ଭିତରେ ଆମକୁ ଗୋଟେ ସନ୍ତୁଳିତ କରିକିରି ଆମକୁ ବ୍ୟବସ୍ଥା କରିବାକୁ ପଡିବ। ସେଇଭଳିଆ ସଡ଼କ ଯୋଉଟା ପରିବହନ ବ୍ୟବସ୍ଥା, ସଡ଼କର ବ୍ୟବସ୍ଥାଟାକୁ ଯେମିତି ଆମକୁ କରିବାକୁ ପଡିବ, ଯୋଉ ବାତ୍ୟା ବା ବନ୍ୟା ଅଞ୍ଚଳରେ ସଡ଼କର ମାନଦଣ୍ଡଟା କଣ ହବ, ସଡ଼କର କ୍ୱାଲିଟି କଣ ହବ, ସୋ that ପ୍ରତି ବାତ୍ୟା ପ୍ରତି ବନ୍ୟା ପରେ ଯେମିତି ସଡ଼କ ଧୋଇଯିବନି କି ସଡ଼କକୁ ଆଉଥରେ ବନେଇବାକୁ ନ ପଡିପାରେ। ଯେତେ ଚେଷ୍ଟା କରାଯିବ ସେ ସଡ଼କର କ୍ୱାଲିଟିଟା ଏକଦମ ହାଇ ଗ୍ରେଡର କଂକ୍ରିଟ ୱାର୍କ ହବ କୋଉଠି, ସେ କଂକ୍ରିଟର ମାନଦଣ୍ଡ କଣ ରହିବ ତାକୁ ଦେଖିବାକୁ ପଡିବ। ତା ଛଡା ବାତ୍ୟା ଏବଂ ବନ୍ୟା ଅଞ୍ଚଳରେ ଯେତେ ପବ୍ଲିକ ପ୍ରପର୍ଟି ଅଛି, ସ୍କୁଲ ହଉ, ଅଙ୍ଗନବାଡି ସେଣ୍ଟର ହଉ, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, ଆରଆଇ ରେଭିନ୍ୟୁ ଇନ୍ସପେକ୍ଟର ଅଫିସ ହଉ, ତହସିଲ ଅଫିସ ହଉ, ବ୍ଲକ ଅଫିସ ହଉ, ତାର ବି ତାକୁ ବି ବାତ୍ୟା ବା ବନ୍ୟା ପ୍ରତିରୋଧକ ବ୍ୟବସ୍ଥିତ କରିକିରି ସେ ଅନୁସାରେ ତାର ଡିଜାଇନରେ ବି ପରିବର୍ତ୍ତନ ଥାନା ହଉ, ତାକୁ ସବୁ କରିବାକୁ ପଡିବ, ଯୋଉଟା କି ହେଇପାରୁନି। ଚେଷ୍ଟା ଚାଲିଛି କିନ୍ତୁ ହେଇପାରିନି। ସେଗୁଡାକ ଯେତେବେଳେ ହେଇଯିବ,
ଆପଣ ଯେମିତି କହୁଛନ୍ତି ଅଭିଜ୍ଞତାକୁ ନେଇ ଆମେ ଅନେକାଂଶରେ ସଫଳତା ପାଉଛେ, କିନ୍ତୁ ଏବେ ମଧ୍ୟ ଆହୁରି ବହୁତ କିଛି ବ୍ୟବସ୍ଥିତ ହେବାର ଅଛି। ଯଦି ସବୁ କିଛି ବ୍ୟବସ୍ଥିତ ହୋଇଯାଏ ତାହେଲେ ମୁକାବିଲା ଆହୁରି ମଧ୍ୟ ସହଜ ହୋଇପାରିବ। ବାତ୍ୟା ୟଶ ଆସିଲା ଏବଂ ଚାଲିଗଲା, ଅନେକ କ୍ଷୟକ୍ଷତି ମଧ୍ୟ କଲା। ଚାଷବାସ ଠାରୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ମଧ୍ୟ ଜୀବନ ହାନି ହୋଇନାହିଁ, ଯାହା ରାଜ୍ୟ ସରକାର ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବଡ଼ ଉପଲବ୍ଧି। ତେବେ ଏହି ମୁକାବିଲା ପ୍ରକ୍ରିୟାକୁ ଆମେ କେମିତି ଆହୁରି ସହଜ କରିପାରିବା, ଆହୁରି କେମିତି ବ୍ୟବସ୍ଥିତ କରିପାରିବା, ଏହି ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଜଗଦାନନ୍ଦ ବିଶିଷ୍ଟ ସମାଜସେବୀ, ସେଭଳି ଡକ୍ଟର ଶରତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ଶରତ ସାହୁ, ଯେମିତି ଦଶହରା, ନୂଆଖାଇ ଏସବୁ ଯାତ୍ରା ପ୍ରତିବର୍ଷ ଆସେ, ଆମେ ଓଡ଼ିଶାବାସୀ ମଧ୍ୟ ଏମିତି ପରିଚିତ ବର୍ତ୍ତମାନ ବାତ୍ୟା ସହିତ। ପ୍ରତିବର୍ଷ ବା 2 ବର୍ଷ ଅନ୍ତରାଳରେ ଆମେ ଥରେ ଥରେ ବାତ୍ୟାର ସାମ୍ନା କରୁଛେ। ଯେମିତି ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ ଆହୁରି ସହଜ କରାଯାଇପାରିବ ମୁକାବିଲାକୁ, ଏନେଇ ଆପଣଙ୍କର ପ୍ରସ୍ତାବ କିଛି ରହିବ କି? ଆହୁରି କେମିତି ଆମେ କ୍ଷୟକ୍ଷତି କମ୍ କରିପାରିବା?
ଆମେ ଦେଖିଲେ 1999 ମସିହା ପରେ ଆମର ଏଠି ବାତ୍ୟା ନଥିଲା। 2013ରୁ ଫାଇଲିନ ଆସିଲା, ତାପରେ 2014ରେ ସେଇ ଅକ୍ଟୋବର ମାସରେ ହୁଡୁଡ ହେଲା, ଧୀରେ ଧୀରେ ତିତଲି, ପେଥାଇ, ବିଭିନ୍ନ ପ୍ରକାର ସାଇକ୍ଲୋନ, ଆପଣଙ୍କର ଫନି, ଆମ୍ଫାନ, ଏ ବର୍ଷ ଯେମିତି ଆପଣ ଦେଖିଲେ ୟା ସବୁ ମାନେ ସାଇକ୍ଲୋନ ହଉଛି। ତାମାନେ ସାଇକ୍ଲୋନ ଯେତେବେଳେ ପ୍ରତିବର୍ଷ ହଉଛି, ଆମର ଏକ ଅବଜରଭେସନାଲ ସିଷ୍ଟମ ବି ଡେଭଲପ କରିବାକୁ ପଡିବ। ମାନେ ଯେମିତି ହେଲା ବିଭିନ୍ନ ଜାଗାରେ, କାରଣ ୱିଣ୍ଡର ମେଜରମେଣ୍ଟ, ଆମେ ଯୋଉ ୱିଣ୍ଡଟା ଦଉଛେ ବର୍ତ୍ତମାନ ମଡେଲ ବେସ୍ଡ ୱିଣ୍ଡ ଦଉଛେ, ମଡେଲ ସେଥିରେ କେତେ ଆକୁରାସି ଅଛି ଆମେ ବି ଜାଣୁନା। କାରଣ ଆପଣଙ୍କର ଅବଜରଭେସନାଲ ଡାଟା ଯେତେ ଆକୁରାସି ହବ, ଫ୍ୟୁଚରରେ ସେଟା ଫୋରକାଷ୍ଟର ଇମ୍ପ୍ରୁଭମେଣ୍ଟରେ ବହୁତ ସାହାଯ୍ୟ କରିବ। ସେଥିପାଇଁ ୱିଣ୍ଡର ମାନେ ହାଇ ସ୍ପିଡ ୱିଣ୍ଡ ରେକର୍ଡର ବିଭିନ୍ନ ଜାଗାରେ ବସିବା ଦରକାର। ତାପରେ ଆପଣଙ୍କର ଆମର ଯୋଉ ଷ୍ଟର୍ମ ସର୍ଜ ହାଇଟ୍ ହଉଛି, ଆମେ ଯାଉଛେ ସାଇକ୍ଲୋନଟା ଆସିଲା ପରେ ସେଠି ମେଜରମେଣ୍ଟ କରିବା ପାଇଁ, ସେମିତି ଗୋଟା କିଛି ଗଛ ଟାଇପର ବସିବାକୁ ପଡିବ। ତାପରେ କଲରିଂ ଏମିତି କରିବାକୁ ପଡିବ, ଯେମିତି ପାଣି ଆସିଲେ ସେ ସେତିକିଟା ତାର କଲର ଫେଡ୍ କରିଯିବ। ପଛରେ ଆପଣ 2 ଦିନ ପରେ ବା 4 ଦିନ ପରେ ଗଲେ ସେଟା ମେଜର ଏ ଅବଜରଭେସନାଲ ଡାଟା ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ରହିଛି ଓଡ଼ିଶା ଉପକୂଳରେ। ଆଉ ଆମର ଯେମିତି ଆଇଏମଡି କେବଳ ଇଣ୍ଡିଆରେ ଯେମିତି ମାନେ ଇଏ ରହୁଛି, ପାଣିପାଗର ଫୋରକାଷ୍ଟ କରୁଛି, ଷ୍ଟେଟ ଯେତେବେଳେ ଆମର ସବୁବେଳେ ପ୍ରୋବ୍ଲେମ ହଉଛି, ଷ୍ଟେଟର ବି ନିଜର କିଛି ପାଣିପାଗ ଡିପାର୍ଟମେଣ୍ଟ ଥିବା ଦରକାର, କିଛି ସାଇଣ୍ଟିଷ୍ଟ ବା ରଖିକି ସେମାନେ ବି ଡେଭଲପ କରିପାରିବେ, କିଛି ଆଇଏମଡି ସହିତ ମିଶିକିରି କିଛି କାମ କରିବେ, ଯୋଉଟା କି ଫର୍ଦର ଇମ୍ପ୍ରୁଭମେଣ୍ଟ ହବ। ଆଉ ଯେମିତି କର୍ଣ୍ଣାଟକରେ ବି କରିଛନ୍ତି।
ଆଜ୍ଞା ସାର୍, ଚାଷବାସ ଉତ୍ପାଦନ ଉପରେ କ'ଣ କ୍ଷୟକ୍ଷତି କରିଥାଇପାରେ? ବର୍ତ୍ତମାନ ସମୟର ଓଡ଼ିଶାର ଚାଷବାସକୁ ଦେଖିଲେ ଆପଣଙ୍କର ଆକଳନ କ'ଣ ରହୁଛି?
ନାଇଁ, ଏବେ ତ ଆମର ଡିପେଣ୍ଡ କରୁଛି ଆମର ଯୋଉ ଦାଳୁଆ ଧାନ ଚାଷ ଯୋଉଠି ହେଇଥିବ, ପ୍ରାୟ ସେତିକି ପ୍ରୋବ୍ଲେମ ରହୁଛି। ଫ୍ୟୁଚର ବରଂ ଇଏ ହେଲ୍ପ କରିବ ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ଖରିଫ ଧାନ ହେରିକା ମାନେ ବୁଣାବୁଣି କରିବା ପାଇଁ ବା ଇଏ କରିବା ପାଇଁ ଏଟା ସାହାଯ୍ୟ କଲା। ବର୍ଷା ରହିଲା, କାରଣ ଜମି ଇଏ ହେଲା, ଫ୍ୟୁଚର ବି ରେନ୍ ହବାର ସମ୍ଭାବନା ବି ରହୁଛି। ଏଟା ଏଗ୍ରିକଲଚର ପାଇଁ ସପୋର୍ଟିଭ ରହିବ ସାର୍।
ଶ୍ରୀଯୁକ୍ତ ଜଗଦାନନ୍ଦ, ଯେମିତି ଆପଣ ପ୍ରଥମରୁ ମଧ୍ୟ କହୁଥିଲେ କି ଡବଲ ଚ୍ୟାଲେଞ୍ଜ ଥିଲା, କରୋନା ଭିତରେ ଆମେ ବାତ୍ୟାର ମୁକାବିଲା, ଏବଂ ଏସବୁ ଭିତରେ ଆପଣ ଆଶାବାଦୀ କି ସରକାର ଯେଉଁ ଚିନ୍ତା କରିଥିଲେ କେମିତି ଆମେ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି କରୋନାରେ ବା ଆକ୍ରାନ୍ତ ଅଛନ୍ତି ସେମାନଙ୍କଠାରୁ ଅନ୍ୟମାନଙ୍କୁ ସଂକ୍ରମଣ ନ ବ୍ୟାପିବ ତାକୁ ସୁନିଶ୍ଚିତ କରିବା, ଗୋଟେ ପ୍ରକାର ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ, କିନ୍ତୁ ବାସ୍ତବିକ ସ୍ଥିତିରେ ଆପଣ ଅନୁମାନ କରୁଛନ୍ତି କି ସେମିତି କିଛି ହୋଇଥିବ, ପରବର୍ତ୍ତୀ ସମୟରେ ସଂକ୍ରମଣ ବଢ଼ିବନି?
ଏବେ ତ କ'ଣ ହବ ହେଇଛି କହିହବନି, କାରଣ ଲୋକମାନେ ଏକାଠି ହେଇଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି। ତା ଭିତରେ ଯଦି 2 ଜଣ ପଜିଟିଭ କେସ୍ ଥିବେ, ସେ କେତେ ସଂକ୍ରମିତ କରିଛନ୍ତି ଏବଂ କୋଉମାନେ ସଂକ୍ରମିତ ହେଇଛନ୍ତି ସେଇଟା ଆଜି କହିହବନି, ଏଇ ହପ୍ତାହ ଭିତରେ ଜଣା ପଡିଯିବ। ଏବଂ ତା ଦ୍ୱାରା ଯୋଉମାନେ ପ୍ରଭାବିତ ହେଇଛନ୍ତି ତାଙ୍କ ପାଇଁ କେମିତିକା ଚିକିତ୍ସା କରାଯିବ, ତାଙ୍କ ପାଇଁ କ'ଣ ଟେଷ୍ଟିଂ କରାଯିବ, ତାଙ୍କ କଥା କେମିତି ବୁଝାଯିବ, ସେଇଟା ଗୋଟେ ବିରାଟ ଚ୍ୟାଲେଞ୍ଜ ସରକାରଙ୍କ ପାଖରେ ରହିବ ଏବଂ ଲୋକଙ୍କ ପାଖରେ ବି ସେ କଥା ରହିବ। ସେଇ ଡରରେ ବହୁତ ଲୋକ ଯାଉନଥିଲେ ଏବଂ ଯେତେବେଳେ ଜାଣିଲେ, ଖବର ପାଇଲେ ଯେ ଅଲରେଡି ବାତ୍ୟା ଆଶ୍ରୟସ୍ଥଳୀ ସବୁ ଫୁଲ ହେଇଗଲାଣି, ଆମେ ଯାହା ଆଜି ସକାଳୁ ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଥିଲୁ, ବହୁତ ଲୋକ ଘରେ ଘରେ ରହିଯାଇଛନ୍ତି, ଯାହା ବିପଦ ସଂକୁଳ ଅବସ୍ଥାରେ ବି ଲୁଚି ଛପିକି କୋଉଠି କୋଉଠି ରହିଯାଇଛନ୍ତି। ତେଣୁ ଏଇଟା କ'ଣ ହବ ସମୟ କହିବ। କିନ୍ତୁ ଦ୍ୱିତୀୟରେ ଆଉ ଗୋଟେ ଜିନିଷ ଆମେ ଦେଖିବା, ଆମ ରାଜ୍ୟରେ ପ୍ରତି ବର୍ଷ ଯେହେତୁ ମୋଟାମୋଟି ଆସୁଛି ଏଇଭଳିଆ ଗୋଟେ ଆମକୁ ଗୋଟେ ସମସ୍ୟାର ସାମ୍ନା କରିବାକୁ ପଡୁଛି, ଆମେ ହୁଡହୁଡ, ତିତଲି ବା ଫନି ପରେ ଅନ୍ତତଃ ଗୋଟେ ରାଜ୍ୟରେ ଗୋଟେ ଏଇ ଯୋଉ ଜିରୋ କାଜୁଆଲିଟିକୁ ନେଇକରି ଗୋଟେ ବହୁତ ବଡ ଗୋଟେ କାର୍ଯ୍ୟକ୍ରମଟାକୁ, ଯୋଉଟା ପ୍ରସ୍ତୁତିର କାର୍ଯ୍ୟକ୍ରମକୁ ଆମେ ରିଫାଇନ କରିପାରିଛେ, ଗୋଟେ ବହୁତ ବଡ କଥା। କାରଣ ସରକାରୀ କର୍ମଚାରୀ ମାନେ କାଲି ରାତିରେ ମୁଁ ଦେଖିଲି ଜିଲ୍ଲାପାଳ ମାନେ, ଅଫିସର୍ସ ମାନେ, ତହସିଲଦାର ମାନେ, ଯୋଉମାନେ ମୁକରେ ରହିଛନ୍ତି, ପୋଲିସ ଅଫିସର୍ସ ମାନେ ରାତି ଯାକ କେହି ଶୋଇନାହାନ୍ତି। SRC ବି ତାଙ୍କ ଅଫିସରେ ଥିଲେ। ଏଇ ଯୋଉ ସମ୍ପର୍କ, ଏଇ ଯୋଉ ସମ୍ବେଦନଶୀଳ ଆଡମିନିଷ୍ଟ୍ରେସନ, ଏଇଟା ବହୁତ କମ ସମୟରେ ଦେଖିବାକୁ ମିଳେ ଏଇଟା। ତେଣୁ ଏଇ ଯୋଉଟା ଗୋଟେ ଭଲ କଥା ଯେ ଲୋକଙ୍କ ଜୀବନ ପାଇଁ ଆମେ ଅଛୁ, ସରକାରୀ କଳ ଅଛି, ଲୋକଙ୍କ ପାଖରେ ଆମେ ଉତ୍ତରଦାୟିତ୍ୱ, ଲୋକଙ୍କ ପଇସାରେ ସରକାର ଚାଲିଛି। ତେଣୁ ସରକାରୀ କଳର ଗୋଟେ ବିରାଟ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ରହିଛି। ସେଇଟା ଯୋଉ ଅନୁଭବ କରିକିରି ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ କରିବା ପାଇଁ ଯୋଉ କମାଣ୍ଡ ଲାଇନଟା ଆମେ ଗଲା କିଛି ବର୍ଷ ଭିତରେ ଏଇଟା ରିଫାଇନମେଣ୍ଟ କରିଦେଇଛୁ। କିନ୍ତୁ ରିଫାଇନମେଣ୍ଟ କଲା ସତ୍ତ୍ୱେ ବି ଫନି ପରେ ଯେତେବେଳେ ଫନି ଆସିଲା, ଗୋଟେ ବ୍ୟାପକ କ୍ଷୟକ୍ଷତି କରିଥିଲା ଏଇଠି ପୁରୀ ପାଖାପାଖି। ଏବେ ବି ବହୁତ ଗୁଡେ ରହିଛି ଫନିର, ଯୋଉମାନେ ସବୁ ଘର ହରେଇଥିଲେ ତାଙ୍କୁ ଫନି ପଇସା ମିଳିପାରୁନି। ତେଣୁ ଆମ ରାଜ୍ୟରେ ଆମେ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ବିପତ୍ତି ସମୟରେ ଯେତେ ସମ୍ବେଦନଶୀଳ ହେଇକରି ଏ କାର୍ଯ୍ୟକ୍ରମକୁ ମୁକାବିଲା କରିପାରୁଛୁ ଏବଂ ଜିରୋ କାଜୁଆଲିଟିରେ ଯେତେ ସଫଳତା ହାସଲ କରିପାରୁଛୁ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପରେ ତାର ଯୋଉ ଥଇଥାନ କାର୍ଯ୍ୟକ୍ରମରେ ଆଉ ଟିକେ କୋଉଠି ନା କୋଉଠି ଆମର କାର୍ଯ୍ୟକ୍ରମଟାକୁ ଟିକେ ଶାଣିତ କରିବାର ଆବଶ୍ୟକତା ରହିଛି। ଏବଂ ଥଇଥାନ କାର୍ଯ୍ୟକ୍ରମରେ ଯେମିତି ହବା କଥା ଏବଂ ଥଇଥାନ କାର୍ଯ୍ୟକ୍ରମ ଯେମିତି ସମୟ ଭିତ୍ତିକ କାର୍ଯ୍ୟକ୍ରମ ଭିତରେ ହବା କଥା, ସେଇଟା କୋଉଠି ନା କୋଉଠି ଲୋକ ସେଇଟା ଅନୁଭବ କରିପାରୁନାହାନ୍ତି ବହୁତ ଜାଗାରେ। ତେଣୁ ମୁଁ ଆଶା କରିବି ଏଇ ଯୋଉ ବାର ବାର ଯେହେତୁ ଆସୁଛି, ଥଇଥାନ କାର୍ଯ୍ୟକ୍ରମ ବି ସେମିତି ତ୍ୱରିତ ସମୟ ଭିତରେ ହବା ଦରକାର। ଏବଂ ଥଇଥାନ କାର୍ଯ୍ୟକ୍ରମ ପରେ ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଗାଁ ସ୍ତରରେ, ପଞ୍ଚାୟତରେ, ଏଇଟା ଯଦି ପଞ୍ଚାୟତର ଗୋଟେ ଦାୟିତ୍ୱ ରହିବ, କର୍ତ୍ତବ୍ୟ ରହିବ ଯେ ମୋ ପଞ୍ଚାୟତରେ କଚ୍ଚା ଘର କାହାକୁ ମୁଁ ରଖିବାକୁ ଦେବିନି, ପଞ୍ଚାୟତର ଏଇଟା ଗୋଟେ ସ୍ୱପ୍ନ ହବ, ପଞ୍ଚାୟତର ଗୋଟେ ଲକ୍ଷ୍ୟ ହବ, ହେଲେ ସେମାନେ ଚିହ୍ନଟ କରିବେ ଏବଂ ତାଙ୍କୁ କେମିତି ସେମାନେ ଘରରେ ସାହାଯ୍ୟ ତାଙ୍କୁ କରିପାରିବେ, ପଞ୍ଚାୟତ ସ୍ତରରେ କେମିତି ଗୋଟେ ବାତାବରଣ ହେଇପାରିବ, ଗୃହ ଉପକରଣ ସବୁ ଯେମିତି ପଞ୍ଚାୟତ ସ୍ତରରେ କେମିତି ମିଳିବ, ସେଥିପାଇଁ ବଜାର ବ୍ୟବସ୍ଥାଟା କ'ଣ ହବ, ବ୍ୟାଙ୍କକୁ କେମିତି ଆମେ ଯୋଡ଼ିବା, ସରକାରୀ କାର୍ଯ୍ୟକ୍ରମକୁ କେମିତି ତା ସାଙ୍ଗେ ଯୋଡ଼ିବା। ମୁଁ ଭାବୁଛି ସେଇଭଳିଆ ଯଦି ଗୋଟେ କମ୍ପିଟିସନ ଆରମ୍ଭ ହେଇଯିବ କୋଷ୍ଟାଲ ଏରିଆରେ ପଞ୍ଚାୟତ ପଞ୍ଚାୟତ ଭିତରେ, ତେବେ ଆମେ ବାତ୍ୟା ପ୍ରତିରୋଧକ ଘର ବହୁ ସଂଖ୍ୟାରେ ବନେଇବା ପାଇଁ ଆମେ ସାହାଯ୍ୟ ହେଇପାରିବା ଏବଂ ସେଥିପାଇଁ ଗୋଟେ ସୋଶାଲ ହାଉସିଂର ଗୋଟେ ମୁଭମେଣ୍ଟ ଦରକାର ଓଡ଼ିଶାରେ। ମୁଁ ଆଶା କରିବି ସରକାର ଏହାକୁ ନିଶ୍ଚୟ ଆଗକୁ ନିଅନ୍ତୁ।
ଆଜ୍ଞା, ସମୟ ଅନୁସାରେ ମଣିଷ ବହୁତ କିଛି ଶିଖିଥାଏ ଏବଂ ଅଭିଜ୍ଞତାରୁ ମଧ୍ୟ ବହୁତ କିଛି ଶିଖିଥାଏ। ବୋଧେ ପୂର୍ବ ଅଭିଜ୍ଞତା ଆଜି ଆମ କାମରେ ଆସିଛି ଏବଂ ସେଥିପାଇଁ ଗୋଟିଏ ମଧ୍ୟ ଜୀବନହାନି ହୋଇନାହିଁ, ଏ ତ ଗୋଟେ ବଡ଼ ଉପଲବ୍ଧି। ସେଇଭଳି ଆପଣମାନେ ଯେମିତି ପ୍ରସ୍ତାବ ଦେଲେ, ଗୋଟେ ସ୍ଥାୟୀ ପ୍ରତିକାର ଦରକାର, କେମିତି ଏହି ମୁକାବିଲାକୁ ଆମେ ଆହୁରି ସହଜ କରିପାରିବା, ଆହୁରି କେମିତି ବ୍ୟବସ୍ଥିତ ହୋଇପାରିବା, ସେ ଦିଗରେ କାର୍ଯ୍ୟ କରିବା ପାଇଁ ବହୁତ କିଛି ମଧ୍ୟ ବାକି ରହିଛି। ଆଶା ଏବଂ ବିଶ୍ୱାସ ଏ ଦିଗରେ ଜନସାଧାରଣ ଏବଂ ସରକାର ମଧ୍ୟ ଆଗେଇ ଯାଇ କାର୍ଯ୍ୟ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଡକ୍ଟର ଶରତ ସାହୁ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।